ବିଭାଗ ବିଭାଗ ଭିତରେ ତାଳମେଳ ନଥିବାରୁ କାମରେ ଆସୁନି କୋଟି କୋଟି ଟଙ୍କାର ପ୍ରକଳ୍ପ। ବିଦ୍ୟୁତ୍ ବିତରଣକାରୀ ସଂସ୍ଥାର ଅବହେଳା ଯୋଗୁଁ କାର୍ଯ୍ୟକ୍ଷମ ହୋଇପାରୁନି 38 କୋଟିର ବିଦ୍ୟୁତ୍ ଗ୍ରିଡ୍। ଦୂର ହୋଇପାରୁନାହିଁ 40 ବର୍ଷ ଧରି ଲାଗି ରହିଥିବା ବିଦ୍ୟୁତ୍ ସମସ୍ୟା। ପିପିଲି ଠଣ୍ଠଣାଠାରେ 132/33 କେଭି କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଗ୍ରିଡ୍ ସ୍ଥାପନ ହୋଇଛି। ଲକ୍ଷ୍ୟ ଥିଲା ଉପଭୋକ୍ତା ନିରବଚ୍ଛିନ୍ନ ଭାବରେ 24 ଘଣ୍ଟା ବିଦ୍ୟୁତ୍ ସେବା ପାଇବେ। ହେଲେ ଜମି ବିବାଦ ଯୋଗୁଁ କାମରେ ଆସୁନି ବିଦ୍ୟୁତ୍ ଗ୍ରିଡ୍।
ପୁରୀ ଜିଲ୍ଲାର ପିପିଲି, ସତ୍ୟବାଦୀ ଓ ବଳଙ୍ଗା ଅଞ୍ଚଳରେ ବାରମ୍ବାର ବିଦ୍ୟୁତ୍ ସମସ୍ୟା ଦେଖାଦିଏ। ଏହାର ସ୍ଥାୟୀ ପ୍ରତିକାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 2012ରେ ମଙ୍ଗଳପୁରର ଠଣଠଣାଠାରେ 132/33 କେଭି କ୍ଷମତା ସମ୍ପୂର୍ଣ୍ଣ ବିଦ୍ୟୁତ୍ ଗ୍ରିଡ୍ ନିର୍ମାଣ ହୋଇଛି। 2016ରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇ 2021 ଫେବୃଆରୀ ସୁଦ୍ଧା ସରିଯାଇଛି। ହେଲେ ଏପର୍ଯ୍ୟନ୍ତ ଜଣେ ବି ଉପଭୋକ୍ତା ଏଥିରୁ ବିଦ୍ୟୁତ୍ ପାଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ସମସ୍ତେ ଆଜ୍ଞା ଜେନେରେଟର ଲଗେଇକିରି ପଇସା ଖର୍ଚ୍ଚ କରି କରୁଛନ୍ତି, କିନ୍ତୁ ଲାଇନ୍ରେ କୌଣସି ଉପକୃତ ହେଇପାରୁନାହାନ୍ତି। ସେଥିପାଇଁ ଆଜ୍ଞା ଆମେ ବାରମ୍ବାର ଉଚ୍ଚପଦସ୍ଥ ଆମେ ନିମାପଡ଼ା ଏଜୁନ, ଆମର ଆଜ୍ଞା ପିପିଲି SDO, ତାପରେ SC Bhubaneswar, ଆଙ୍କୁ ବାରମ୍ବାର ଆମେ ଜଣାଇ ଆସିଲାଣୁ, ଲିଖିତ ଆକାରରେ ଦେଇ କହି ବାରମ୍ବାର କହି ଆସୁଛୁ, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଫଳପ୍ରଦ ହେଲା ନାହିଁ।
ପିପିଲି ବାଲିପାଟଣାଠୁ ଆରମ୍ଭ କରିକି କାକଟପୁର, ନିମାପଡ଼ା ସମସ୍ତେ ନିର୍ଭର କରୁଥିଲେ ଆମର ଦିଘାଳ ଉପରେ। କ'ଣ ଅସୁବିଧା ରହିଛି, ତା କନେକ୍ସନ୍ ଦେଉନାହାନ୍ତି। ସେଥିପାଇଁକା ଆମେ ଅଞ୍ଚଳବାସୀ ଦାବି ରଖୁଛୁ ଯେ ତୁରନ୍ତ ଉପରସ୍ଥ ଅଧିକାରୀମାନେ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ଖୁବ୍ ଶୀଘ୍ର ଲାଇନ୍ କନେକ୍ସନ୍ ଦିଅନ୍ତୁ।
ପ୍ରକଳ୍ପ କାମ କରୁଥିବା OPTCL ଓ TPCODL ଭିତରେ ତାଳମେଳ ନଥିବାରୁ ଗ୍ରିଡ୍ ନିର୍ମାଣର ଲକ୍ଷ୍ୟ ସଫଳ ହେଉନାହିଁ। ଏ ସମ୍ପର୍କରେ ପ୍ରତିକ୍ରିୟା ରଖି OPTCLର SDO କହିଛନ୍ତି, OPTCL ପକ୍ଷରୁ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସରିଛି, କିନ୍ତୁ TPCODLର କାମ ସରିନାହିଁ। ଖୁଣ୍ଟ ପଡ଼ି ତାର ଟଣା ହେବା ପାଇଁ ଜମି ବିବାଦ ଥିବାବେଳେ TPCODL ଏହାର ସମାଧାନ କରିପାରିନାହିଁ। ସେପଟେ TPCODL SDO କହିଛନ୍ତି, ଆଉ 4 ମାସ ପରେ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ଯୋଗାଇ ଦିଆଯିବ।
ତାର ବଜେଟ୍ ଆଲଟମେଣ୍ଟ କରିକିରି ସେ ପ୍ରୋଜେକ୍ଟ ସ୍କିମ୍ରେ ଆପଣଙ୍କର ସେ ଅଣ୍ଡରଗ୍ରାଉଣ୍ଡ କେବୁଲଟା ଲାଗିଗଲେ ଆପଣଙ୍କର ମେନ୍ ରୋଡ଼ NH ପାଖରେ, ସେଠି 132/33 KV ଗ୍ରିଡ଼ରୁ ଆମେ ପିପିଲି ଉପଭୋକ୍ତା ମାନେ ପିପିଲି ଗ୍ରିଡ଼ ପର୍ଯ୍ୟନ୍ତ ଏବଂ ମଙ୍ଗଳପୁରର ଯେଉଁ ଝିଲିମିଲି ପାଟଣା ହେଇଛି ସେ ବି ସେଠୁ ପାଇପାରିବ।
ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ସ୍ଥାନୀୟ ଲୋକେ ହଇରାଣ ହେଉଛନ୍ତି, ଯାହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହ ଜନ ଆନ୍ଦୋଳନ ନେଇ ଆଭାସ ମିଳୁଛି। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।